ଓମ୍ ଶାନ୍ତି। ବର୍ତ୍ତମାନ ଆମେ ରାଜଯୋଗ ଶିକ୍ଷାର ତୃତୀୟ ଭାଗ ଶୁଣିବା। ପୂର୍ବ ଭାଗରେ ଆମେ ନିଜର ପରିଚୟ ଆତ୍ମା ଓ ପିତାଙ୍କର ପରିଚୟ ପରମାତ୍ମା ବୋଲି ଜାଣିଲେ। ଏବେ ଆମେ ଆମ ଆତ୍ମା ଓ ପରମାତ୍ମାଙ୍କ ବାସସ୍ଥାନ ବିଷୟରେ ଏହି ଚିତ୍ରରୁ ଜାଣିବା। ଏହା ହେଉଛି ବ୍ରହ୍ମାଣ୍ଡର ଚିତ୍ର। ବ୍ରହ୍ମାଣ୍ଡକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତଳେ ନୀଳ ରଙ୍ଗର ଅଂଶକୁ ସାକାର ଲୋକ କୁହାଯାଏ। ଏହା ମଧ୍ୟରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଓ ପୃଥିବୀ ଅବସ୍ଥିତ। ଆମେ ଏହି ଲୋକରେ ବର୍ତ୍ତମାନ ଅଛୁ। ଏହା ଉପରର ଧଳା ରଙ୍ଗର ଅଂଶକୁ ଆକାର ଲୋକ କୁହାଯାଏ, ଯାହାକୁ ସୂକ୍ଷ୍ମ ଲୋକ ମଧ୍ୟ କହନ୍ତି। ସେଠାରେ ସୂକ୍ଷ୍ମ ଶରୀରରେ ଆତ୍ମା ବିଚରଣ କରେ। ସବୁଠୁ ଉପରେ ଲାଲ ପ୍ରକାଶମୟ ଦୁନିଆକୁ ବ୍ରହ୍ମଲୋକ ବା ଶାନ୍ତିଧାମ ବା ପରମଧାମ ମଧ୍ୟ କୁହାଯାଏ। ସେହି ଲାଲ ପ୍ରକାଶମୟ ପରମଧାମରେ ଆମ ଆତ୍ମା ଓ ପରମାତ୍ମାଙ୍କର ଘର ଅଟେ, ଯେଉଁଠାକୁ କି ସୂର୍ଯ୍ୟଚନ୍ଦ୍ର ତାରାର ଆଲୋକ ପହଞ୍ଚିପାରେ ନାହିଁ। ସବୁଠୁ ଉପରେ ପରମାତ୍ମା ତାରା ରୂପରେ ଝଟକୁଛନ୍ତି। ତାଙ୍କ ପାଖେ ପାଖେ ତାଙ୍କର ପ୍ରିୟ ସନ୍ତାନ ଆତ୍ମାମାନେ ରହିଥାନ୍ତି। ସେହିଠାରୁ ଆମେ ଆତ୍ମାମାନେ ଆସି ଏହି ପୃଥିବୀରେ ଶରୀର ଗ୍ରହଣ କରି ଅଭିନୟ କରିଥାଉ। ଅଭିନୟ କରି କରି ଶେଷ ସମୟ ଆସିଲେ ପୁଣି ସେହି ମୂଳ ଘରକୁ ଫେରିଯାଉ। ପରମାତ୍ମା ଉପରେ ରହିଥିବାରୁ ତାଙ୍କୁ ଆମେ ଉପରବାଲା ମଧ୍ୟ କହିଥାଉ। ଗୀତାରେ ରହିଛି, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଅର୍ଥାତ୍ ଭଗବାନ କହୁଛନ୍ତି, ମୁଁ ଏପରି ସ୍ଥାନରେ ରୁହେ ଯେଉଁଠାକୁ କି ସୂର୍ଯ୍ୟଚନ୍ଦ୍ର ତାରାର ଆଲୋକ ମଧ୍ୟ ପହଞ୍ଚିପାରେ ନାହିଁ। ପ୍ରକୃତରେ ସେହି ଅନୁସାରେ ଯଦି ଆମେ ଦେଖିବା, ତାହେଲେ ପରମଧାମକୁ ହିଁ ସୂର୍ଯ୍ୟଚନ୍ଦ୍ର ତାରାର ଆଲୋକ ପହଞ୍ଚିପାରେ ନାହିଁ। ପୃଥିବୀରେ ତ ସବୁଆଡ଼େ ପହଞ୍ଚୁଛି। ତେଣୁ ଏ ପୃଥିବୀରେ ସେ ରୁହନ୍ତି ନାହିଁ ବୋଲି ଏଇଥିରୁ ମଧ୍ୟ ପ୍ରମାଣିତ ହେଉଛି। ଗୋଟିଏ ବଡ଼ ଭୁଲ ଧାରଣା ଆମର ଦୂର ହେବା ଦରକାର, ତାହା ହେଉଛି ଈଶ୍ୱର ସର୍ବବ୍ୟାପୀ। ପ୍ରକୃତରେ ଏହି ଚିତ୍ର ଅନୁସାରେ ଈଶ୍ୱର ଯଦି ସର୍ବତ୍ର ଥାନ୍ତେ, ତାହେଲେ ଏ ସୃଷ୍ଟି ଏତେ ଖରାପ ସ୍ତରକୁ ଯାଇନଥାନ୍ତା। ଏଠାରେ ଦେଖାଯାଇଛି ଜଣେ ଭକ୍ତ ଈଶ୍ୱରଙ୍କୁ ଖୋଜି ଖୋଜି ଦର୍ଶନ ଦିଅ ଦର୍ଶନ ଦିଅ କହି କହି ଆଗେଇ ଚାଲିଛି। ଯଦି ତା ମଧ୍ୟରେ ଈଶ୍ୱର ଥାନ୍ତେ, ତାହେଲେ ସେ ପୁଣି ଦର୍ଶନ କାହାକୁ ମାଗୁଛି? ଗୀତାରେ ପୁଣି ରହିଛି, ଧର୍ମଗ୍ଳାନି ହେଲେ ମୁଁ ଆସେ, ଅର୍ଥାତ୍ ସେ ଅନ୍ୟ କେଉଁଠି ରହିଛନ୍ତି, ନଚେତ୍ ଏପରି କାହିଁକି ଲେଖାଯାଆନ୍ତା? ଜଣେ ଜଣକୁ ମର୍ଡ଼ର କରୁଛି, ଯଦି ଉଭୟଙ୍କ ଭିତରେ ଈଶ୍ୱର ଥାନ୍ତେ ତାହେଲେ କ'ଣ ଏହିପରି ହୁଅନ୍ତା? ତାହେଲେ ଈଶ୍ୱର କ'ଣ ମର୍ଡ଼ରର? ସେ ପରା ସଦା କଲ୍ୟାଣକାରୀ, ସେ ପରା ସମସ୍ତଙ୍କର ମଙ୍ଗଳ କରନ୍ତି, ସେ ପୁଣି ଏଭଳି କାର୍ଯ୍ୟ କରିପାରିବେ ନା? ଏହାଦ୍ୱାରା ବରଂ ଆମେ ଈଶ୍ୱରଙ୍କର ଗ୍ଲାନି କରୁଛେ। ସେହିପରି ନାରୀ ନିର୍ଯାତନା ଦେଖନ୍ତୁ, ଜଣେ ରୋଗୀ ଭଗବାନଙ୍କୁ ଡାକୁଛି, ହେ ଭଗବାନ ମୋତେ ରକ୍ଷା କର। ଏଇଭଳି କ୍ଷେତ୍ରରେ ଭଗବାନ ଯଦି ତାଙ୍କ ଭିତରେ ଥାନ୍ତେ, ତାହେଲେ କ'ଣ ସେ ଏଇ ପ୍ରକାର ହୁଅନ୍ତା? ଗୋଟେ ଅପରିଷ୍କାର ସ୍ଥାନର ପ୍ରାଣୀମାନଙ୍କ ଭିତରେ ମଧ୍ୟ ଭଗବାନ ଯଦି ଥାନ୍ତେ, ତାହେଲେ ସେ ଅପରିଷ୍କାର ଖାଦ୍ୟ କ'ଣ ଖାଉଥାନ୍ତା? ଆମେ ପରା ଭଗବାନଙ୍କ ମନ୍ଦିରକୁ ସବୁବେଳେ ସଫାସୁତୁରା କରିଥାଉ। ଏଭଳି ଗନ୍ଦଗି ଭିତରେ ଯଦି ଭଗବାନ ରହିବେ, ତାହେଲେ ତାଙ୍କ ମନ୍ଦିରକୁ ସଫା କରିବାର ଆବଶ୍ୟକତା ବି ନାହିଁ। ସୁତରାଂ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି, ବରଂ ସେ ସର୍ବଜ୍ଞ ଅଟନ୍ତି। ସେ ସବୁକିଛି ଜାଣିଛନ୍ତି। ସେହି ପରମଧାମରେ ରହି ବିଶ୍ୱର ଯେକୌଣସି ସ୍ଥାନର ଆତ୍ମାକୁ ସେ ତାଙ୍କର ସ୍ଥିତିର ଅନୁଭୂତି କରାଇ ପାରନ୍ତି। ସେ କ୍ଷମତା ତାଙ୍କ ପାଖରେ ରହିଛି, କାରଣ ସେ ସମସ୍ତ ଶକ୍ତିର, ସକଳ ଶକ୍ତିର ଆଧାର ସର୍ବଶକ୍ତିମାନ ଅଟନ୍ତି। ସେଥିପାଇଁ ଆମେ ପରମଧାମ ଘରକୁ ମନେ ମନେ ସ୍ମରଣ କରିବା। ଅର୍ଥାତ୍ ଆଜି ଆମେ ଜାଣିଲେ ଆମର ପ୍ରକୃତ ମୂଳ ଘର ହେଉଛି ପରମଧାମ। ପୃଥିବୀଟି ହେଉଛି ଆମର ଡ୍ରାମା ପ୍ୟାଣ୍ଡେଲ, ଅଭିନୟ ସ୍ଥଳ ଏଇଟା। ତେଣୁ ସେ ଅସଲ ଘରକୁ ଆମେ ସ୍ମରଣ କରିବା। ଏହାପରେ ଭାଗ 4ରେ ଆମେ ପରମାତ୍ମାଙ୍କ କର୍ତ୍ତବ୍ୟ ବିଷୟରେ ଜାଣିବା। ଦୟାକରି ନିଶ୍ଚୟ ଶୁଣିବେ। ଆଚ୍ଛା, ଓମ୍ ଶାନ୍ତି।